ପୁରା ଫିଲ୍ମ କାହାଣୀ। ଝିଅର ସୁରକ୍ଷା ପାଇଁ ମଣିଷ ମାରିଲା ବାପା। ଝିଅକୁ ଅସଦାଚରଣ କରୁଥିଲା ଜେସିବି ହେଲ୍ପର ପଡ଼ିଗଲା ଆଖିରେ। ବାପାର ଗୋଡ଼ ରକ୍ତ ମୁଣ୍ଡକୁ ଉଠିଗଲା, ମାରଣାସ୍ତ୍ରରେ କାମ ସାରିଦେଲା। ହତ୍ୟା କରିବା ପରେ ଅଭିଯୁକ୍ତ ବାପା ଫାଣ୍ଡିରେ ପହଞ୍ଚି ଆତ୍ମସମର୍ପଣ କଲା। ଘଟଣା ଘଟିବା ପରେ ପୁରା ଅଞ୍ଚଳରେ ପ୍ରଘଟ ହେଇଗଲା। ଜେସିବି ହେଲ୍ପରକୁ କିଏ ମାରିଲା ବୋଲି ହୁରି ପଡ଼ିଗଲା। ପରେ ଜଣାପଡ଼ିଲା କି ସେ କୁଆଡ଼େ ଜଣେ ଝିଅକୁ ଅସଦାଚରଣ କରୁଥିଲେ। ସହି ନପାରି ଝିଅର ବାପା ତାଙ୍କୁ ହତ୍ୟା କରିଦେଲା। ଢେଙ୍କାନାଳ ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅଞ୍ଚଳରେ ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି। ହତ୍ୟା ପଛରେ ଅସଦାଚରଣ ନା ବ୍ୟକ୍ତିଗତ ରାଗ, ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ପୁରା ଘଟଣା କିଛି ଏମିତି ଥିଲା। ଦଦରାଘାଟି ଫାଣ୍ଡି ଆଖୁଆପାଳ ପଞ୍ଚାୟତର 1 ନମ୍ବର କଲୋନୀର କରୁଣାକର ବେହେରା 1 ନମ୍ବର କଲୋନୀରେ ରହି ଜେସିବି ହେଲ୍ପର ଭାବେ କାମ କରୁଥିଲେ। ଏହି ରହିବା ଭିତରେ ସେଇ ଗାଁର ରୂପା ପିଙ୍ଗୁଆଙ୍କ ଝିଅକୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଥିଲା। ଏମିତିକି ଅସଦାଚରଣ କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଏକଥା ବାପା ରୂପା ପିଙ୍ଗୁଆ କାନରେ ପଡ଼ିବା ପରେ ସେ ରାଗି ପାଚି ଲାଲ ପଡ଼ିଯାଇଥିଲେ ଆଉ ପ୍ରତିଶୋଧ ନେବା ପାଇଁ ମୌକା ଖୋଜୁଥିଲେ। ଆଉ ଯେତେବେଳେ ସୁଯୋଗ ପାଇଲେ, ସେତେବେଳେ ମାରଣାସ୍ତ୍ରରେ ଜେସିବି ହେଲ୍ପର କରୁଣାକର ବେହେରାଙ୍କୁ ହତ୍ୟା କରିଥିଲା। ପରେ ସ୍ଥାନୀୟ ଫାଣ୍ଡିରେ ପହଞ୍ଚି ନିଜେ ଆତ୍ମସମର୍ପଣ ମଧ୍ୟ କରିଥିଲା। ସେପଟେ ମୃତକଙ୍କ ବାପା କହିଛନ୍ତି, ସେମାନେ ଯେଉଁ କାରଣ ପାଇଁ ମୋ ପୁଅକୁ ମାରିଲେ ସେ କାମ ମୋ ପୁଅ କରିନି। ବିନା ଦୋଷରେ ମୋ ପୁଅକୁ ମାରିଦେଲେ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପିସି ଏଇଠି ଚାଲୁଥିଲା ଡାକ୍ତର ବାବୁରେ, ସେ 3 ଦିନ ହେଲା ହେଲ୍ପର କରୁଥିଲା। ଆଉ 4 ଦିନ କାଲି କହିଲେ କୁଲମାନେ ତାକୁ 10 ଜଣ 12 ଜଣ ମିଶିକିନି ଗ୍ରୁପରେ ତଡ଼ି ଆଣିକିନି ମାରିଦେଲେ ଛୁଆଟାକୁ। ଇଏ ଅଶୋକ ପୁଅ ବୋଲି, ଅଶୋକ ପୁଅ ଆଗରୁ ଏଇଭଳିଆ କାମ କରିଥିଲା। ଆକୁ ଯେଉଁଟା କହୁଛନ୍ତି, କିନ୍ତୁ ଇଏ ନୁହେଁ, ସେ କରିଥିଲା, ୟାକୁ ମାରିଦେଲେ ସାର୍। ମୁଁ ସାର୍ ଦାବି କରୁଛି କ'ଣ, ଆଉ ମୋର ତ ଜୀବନ ଗଲା, ଏମାନଙ୍କୁ ଏସବୁ ଢୋକାଯାଉ।
କାହାକୁ ଗିରଫ କରାଯାଇଛି?
ଅର୍ପା ତା ନା। ଏଠିରେ ସାର୍ 10 ଜଣ ଥିଲେ, 10 ଜଣ ତାକୁ ତଡ଼ିକିନି ମାରିଛନ୍ତି।
ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେପଟେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଦୋଷୀଙ୍କୁ ପୋଲିସ ଖୋଜାଖୋଜି କରିବା ଆରମ୍ଭ କରିଛି। ଯଦି ଝିଅକୁ ଅସଦାଚରଣ କରାଗଲା, ତେବେ ଆଇନର ଆଶ୍ରୟ ନେବା ବଦଳରେ କାହିଁକି ମଣିଷ ମାରିଲା ରୂପା ପିଙ୍ଗୁଆ, ଏନେଇ କିଛି ବୁଝାପଡୁନି। ତେବେ ଏହି ହତ୍ୟା ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।